ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବଡ଼ ଆକାର ଘଟଣା କିମ୍ବା ଦୁର୍ଘଟଣା ଘଟିଥାଏ, ତାହାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆଉ ଏଇ ତଦନ୍ତ ପ୍ରକ୍ରିୟା ଭିତରେ ଏକ ପ୍ରକ୍ରିୟା ଅଛି, ଲାଇ ଡିଟେକ୍ସନ୍ ପ୍ରକ୍ରିୟା। ଯେତେବେଳେ କୌଣସି ଏକ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ଲାଇ ଡିଟେକ୍ସନ୍ ପ୍ରକ୍ରିୟା ହୋଇଥାଏ। ପ୍ରକୃତରେ ଏଇ ଲାଇ ଡିଟେକ୍ସନ୍ ପ୍ରକ୍ରିୟା କ'ଣ, ଏହା କିଭଳି ଭାବେ କାର୍ଯ୍ୟ କରିଥାଏ, ଏହା କେତେ ପୋଲିସକୁ ସହାୟକ ହୋଇଥାଏ ଆଉ କାହା ରେକମେଣ୍ଡେସନରେ ଏ କାର୍ଯ୍ୟ ହୋଇଥାଏ ବା ଏ ପରୀକ୍ଷା ବା ଟେଷ୍ଟ ହୋଇଥାଏ, ସେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ସିର୍ଦ୍ଧାଥ ଦାସ। ସିଧାସଳଖ ଭାବେ ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱପ୍ନା ଟିଭିକୁ ସ୍ୱାଗତ। ସାର୍, ଏ ଯେଉଁ ଲାଇ ଡିଟେକ୍ସନ୍ ପ୍ରକ୍ରିୟାଟା କ'ଣ ଆକ୍ଚୁଆଲି?
ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ, ଏ ପ୍ରକ୍ରିୟାରେ ହେଉଛି ଯେ ଯେକୌଣସି ତଦନ୍ତକାରୀ ଅଫିସର ସେମାନେ ଯାହାର ଲାଏ ଡିଟେକ୍ସନ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ସେମାନେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଯେଉଁଠି ଓଡ଼ିଶାରେ ଏ ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ କରିବାର ବ୍ୟବସ୍ଥା ଥିବ, ସେଇଠିକି ସେମାନେ ତାଙ୍କୁ ପଠାଇଥାନ୍ତି। ଏବଂ ଯେତେବେଳେ ଯେଉଁ ବ୍ୟକ୍ତିର ଲାଏ ଡିଟେକ୍ସନ ଟେଷ୍ଟ ହୁଏ, ତାର ଷ୍ଟେଟମେଣ୍ଟ ମଧ୍ୟ ସେଇ ସାଇଣ୍ଟିଫିକ୍ ଅଫିସର ଯିଏ ଲାଏ ଡିଟେକ୍ସନ ଟେଷ୍ଟ କରନ୍ତି ତାଙ୍କୁ ଦିଅନ୍ତି। ଏବଂ ଯେଉଁ ଷ୍ଟେଟମେଣ୍ଟଟି ଯେଉଁ ବ୍ୟକ୍ତି ଦେଇଥାଏ, ଯାହାର ପରୀକ୍ଷା ହୁଏ ଲାଏ ଡିଟେକ୍ସନ୍, ସିଏ ତାକୁ ଭିତ୍ତି କରି ସାଇଣ୍ଟିଫିକ୍ ଅଫିସରମାନେ ପ୍ରଶ୍ନ କରିଥାନ୍ତି, ଏକାଧିକ ପ୍ରଶ୍ନ ସେ କରିଥାନ୍ତି। ତାପରେ ଲାଏ ଡିଟେକ୍ସନ୍ ଟେଷ୍ଟ ପାଇଁ ଯେଉଁ ବ୍ୟବସ୍ଥା ଥାଏ, ସେଥିରେ ସେଇ ବ୍ୟକ୍ତିକୁ ଗୋଟେ ଚେୟାରରେ ବସାଯାଏ ଏବଂ ବିଭିନ୍ନ ପ୍ରକାର, ଯେମିତି କହିବା BP, heart beating, pulse rate, ଏଗୁଡ଼ିକ କାଉଣ୍ଟ କରିବା ପାଇଁ ଆଗରେ ଗୋଟେ ମନିଟର ଥାଏ ଏବଂ ଯାହାକୁ କି ସାଇଣ୍ଟିଫିକ୍ ଅଫିସର ଦେଖି ନିର୍ଣ୍ଣୟ କରିଥାନ୍ତି ଯେ ସତ କହୁଛନ୍ତି କି ମିଛ କହୁଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆର କୌଣସି ପ୍ରକାର ଏଭିଡେନ୍ସିଆରୀ ଭ୍ୟାଲୁ ପ୍ରାୟତଃ ନଥାଏ ବିଚାର ପ୍ରକ୍ରିୟାରେ।
ଦେଖିଛେ ରାଜ୍ୟରେ ବେସିକାଲି ଯଦି ଆମେ ଓଡ଼ିଶାର କଥା କହିବା, ମୁଖ୍ୟତଃ ମାନବ ପ୍ରେମୀ ଆଦିତ୍ୟ ଦାସ କଥା ହେଉ କିମ୍ବା ନୟାଗଡ଼ର ପରୀ ହତ୍ୟାକାଣ୍ଡ କଥା ହେଉ ବା ବର୍ତ୍ତମାନର ଏସିଏଫ୍ ସୌମ୍ୟରଞ୍ଜନଙ୍କ କଥା ହେଉ, ଏ ତିନୋଟି ଘଟଣାରେ ଲାଏ ଡିଟେକ୍ସନ୍ ଟେଷ୍ଟ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଗୋଟେ ନିଷ୍କର୍ଷ କିଛି ବାହାରି ପାରୁନି। ତିନିଟା ଘଟଣା ଯଦି ଆମେ ଦେଖିବା, ଲାଏ ଡିଟେକ୍ସନ୍ ପରୀକ୍ଷା ହୋଇଛି, କିନ୍ତୁ ଏଇ ଲାଏ ଡିଟେକ୍ସନ୍ ପ୍ରକ୍ରିୟା ଯେଉଁ କଥା ଆପଣ କହୁଛନ୍ତି, ଗୋଟେ ସିଓରିଟି ନାହିଁ। ତ ଏଇ ତିନୋଟି ଘଟଣା କୋଉଠି ନା କୋଉଠି ଗୋଟେ ବୟାନ କରୁଛି କି ଏଇ ଯେଉଁ ଲାଏ ଡିଟେକ୍ସନ୍ ପ୍ରକ୍ରିୟା ଗୋଟେ ପ୍ରକାର ଖାଲି ଜଷ୍ଟ ଏମିତି ପ୍ରକ୍ରିୟା ମାଧ୍ୟମରେ ଚାଲିଛି?
ଦେଖନ୍ତୁ, ଦୁଇ ପ୍ରକାର ଏଭିଡେନ୍ସ ଥାଏ। ଗୋଟେ ହେଲା ଡାଇରେକ୍ଟ ଏଭିଡେନ୍ସ ବା ଗୋଟେ କ୍ରାଇମ୍ ହେଲା ବେଳକୁ ଜଣେ ଦେଖିଛି ତାକୁ, ତ ସେଇ ହେଲା ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ତେଣୁ ସେଇଟାକୁ ଆମେ ଡାଇରେକ୍ଟ ଏଭିଡେନ୍ସ କହିପାରିବାନି। ଆମେ ଏଇ ଡିଏଫ୍ଓଙ୍କ କଥା ଯେଉଁ ଦେଖିବା, ଯେଉଁ ଏସିଏଫ୍ଙ୍କ କଥା, ସେଇଠି ଦୁଇଟି କଥା ଆସୁଛି ଯେ ଗୋଟିଏ କଥା ହେଲା ଯେ ତାଙ୍କୁ ହତ୍ୟା କରାଯାଇଛି ବା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଛି, ଏଇ ଦୁଇଟି ଜିନିଷ ଦେଖିବା କଥା। ତେଣୁ ପୋଲିସ କାହିଁକି ଏତେ ଦିନ ପାଖରେ ପହଞ୍ଚି ପାରୁନି, ଯେତେବେଳେ ତା ପୋଲିସ ଆଗରେ ଏଇ ତିନି ଜଣ ଅଭିଯୁକ୍ତ ବୋଲି ତାଙ୍କର ବାପା, ମୃତକଙ୍କ ବାପା ବାରମ୍ବାର କହିଛନ୍ତି ଏବଂ କାରଣ ମଧ୍ୟ ଦର୍ଶାଇଛନ୍ତି ଯେ ଏଇ କାରଣ ପାଇଁ ମୁଁ ଭାବୁଛି ମୋ ପୁଅକୁ ଡିଏଫ୍ଓ ଗଜପତି ଏବଂ ତା ବିବାହିତ ସ୍ତ୍ରୀ ଏବଂ ସେଇଠି ସେଇ ଯେଉଁ ତାଙ୍କର ଯେଉଁ ରୋଷେଇଆ, ସେମାନଙ୍କୁ ସନ୍ଦେହ ସେ ପ୍ରଥମ ଦିନରୁ ହିଁ କରିଛନ୍ତି।
ଯାହା ଶୁଣୁଥିଲେ କି ଲାଇ ଡିଟେକ୍ସନ୍ ପ୍ରକ୍ରିୟା ସେ ତଦନ୍ତକାରୀ ଅଫିସରଙ୍କ ରେକମେଣ୍ଡ ବା ସୁପାରିଶ କ୍ରମେ ଏ ତଦନ୍ତ ପ୍ରକ୍ରିୟା ବା ଏ ଟେଷ୍ଟ ହୋଇଥାଏ। ତ ଏ ସବୁଠୁ ବଡ଼ କଥା ହେଉଛି, ଏ ଟେଷ୍ଟ ମାଧ୍ୟମରେ ସମସ୍ତ ଜିନିଷ ବା କୌଣସି ସତ୍ୟାସତ୍ୟ ଆସିନଥାଏ, ଏହା ଗୋଟେ ପ୍ରକ୍ରିୟା ମାଧ୍ୟମରେ ଚାଲିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଧୀରଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।